ବିଜେପି ଆସିଲେ ଖୋଲିବ ରତ୍ନ ଭଣ୍ଡାର, ସାର୍ବଜନୀନ ହେବ ମହାପ୍ରଭୁଙ୍କ ଅଳଙ୍କାର, ଚାରିଦ୍ୱାର ଦେଇ ଦର୍ଶନ କରିବେ ଭକ୍ତ, ସବୁ ଜିଲ୍ଲାରେ ଖୋଲିବ ମହାପ୍ରସାଦ ବିତରଣ କେନ୍ଦ୍ର, ଉଦ୍ଧାର ହେବ ଶ୍ରୀକ୍ଷେତ୍ରରେ ଭଙ୍ଗା ଯାଇଥିବା ମଠ ମନ୍ଦିର। ଓଡ଼ିଶାର ଅସ୍ମିତାକୁ ନେଇ ରାଜ୍ୟରେ ଲଢ଼େଇ କରୁଛି ବିଜେପି। ଏଥର ଲଢ଼େଇ ବିପକ୍ଷରେ ବସିବା ପାଇଁ ନୁହେଁ, ବରଂ କ୍ଷମତାକୁ ଆସିବା ପାଇଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣୁ ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟି ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ଓ ତାଙ୍କ ସହ ଯୋଡ଼ି ରହିଥିବା କୋଟି କୋଟି ଭକ୍ତଙ୍କ ଭାବାବେଗ ପ୍ରତି ପ୍ରାଧାନ୍ୟ ଦେବ ବୋଲି ନିଜ ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି। ବିଜେପି ସରକାରକୁ ଆସିଲେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଖୋଲାଯିବ ବୋଲି କହିଛନ୍ତି ନଡ୍ଡା। ଏହା ସହ ରତ୍ନଭଣ୍ଡାର ଭିତରେ ଥିବା ସମସ୍ତ ଅଳଙ୍କାରର ଗଣତି ହୋଇ ତାକୁ ରାଜ୍ୟବାସୀ ପାଇଁ ସାର୍ବଜନୀନ କରାଯିବ। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରର ଚାରି ଦ୍ୱାର ଭକ୍ତଙ୍କ ପାଇଁ ଖୋଲା ହେବ, ଯାହାଦ୍ୱାରା ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏପରିକି ଶ୍ରୀମନ୍ଦିରରେ ସୃଷ୍ଟି ହେଉଥିବା ପରିଚାଳନାଗତ ତ୍ରୁଟିକୁ ମଧ୍ୟ ସଜାଡ଼ିବ ବିଜେପି।
हमारे पुरी टेम्पल ट्रस्ट का जो मिसमैनेजमेंट चल रहा है, उसको हम गवर्नमेंट की तरफ से इस मिसमैनेजमेंट को हम दूर करेंगे और हम ट्रांसपेरेंसी लाएंगे, शुचिता लाएंगे और हमारे जो वहां पर डिवोटीज आएंगे उनकी सुविधा के लिए उसको वर्ल्ड स्टैंडर्ड का बनाएंगे। इसके लिए हम काम करेंगे। मैं यहां ये भी कहना चाहता हूं कि ये जो रत्ना भंडार है श्री जगन्नाथ मंदिर जी का, इसकी जो चाबी आपने हमको 4 जून को चाबी दे देनी, रत्ना भंडार की चाबी हम लेकर के आएंगे और उसका इन्वेस्टिगेशन करेंगे।
ଭାରତୀୟ ଜନତା ପାର୍ଟି ସରକାର ବନେଇବ, ଚାରିଦ୍ୱାର ଖୋଲିବ। ତୃତୀୟ କଥା ହେଉଛି ଆପଣଙ୍କ ରତ୍ନ ଭଣ୍ଡାର ଚାବି ନେଇକି ଯେଉଁ ଇସ୍ୟୁ କୋର୍ଟ ଯାକେ ଯାଇଥିଲା, ଯେଉଁ ବିଷୟରେ ବହୁତ ତୁମ୍ବି ତୁଫାନ ହେଇଥିଲା, ସେ ବିଷୟକୁ ନେଇକି ଆଜି ସ୍ପଷ୍ଟତା ଆସିଛି। 4 ଜୁନକୁ ଯେବେ ଆମର ସରକାର ବନିବ, ସେ ଚାବି କେଉଁଠି ଅଛି ତାର ତଦନ୍ତ କରିକି ଚାବି ଖୋଲା ହେବ। ଚାବି ଖୋଲିକି ଯାହା ଯାହା ଆଇଟମ୍ ମହାପ୍ରଭୁଙ୍କର ଅଛି ତାର ଇନଭେଣ୍ଟରି ତିଆରି କରିକି ଇନଭେଣ୍ଟରି ପବ୍ଲିକ କରାହେବ, ପବ୍ଲିକଙ୍କ ଆଗରେ ସେ ଇନଭେଣ୍ଟରି ରଖାହେବ।
ଶ୍ରୀମନ୍ଦିର ସହ ଯୋଡ଼ି ହୋଇ ରହିଥିବା ମଠ ମନ୍ଦିର ସୁରକ୍ଷା କଥା ମଧ୍ୟ ନିଜ ସଂକଳ୍ପ ପତ୍ରରେ ସ୍ଥାନ ଦେଇଛି ରାଜ୍ୟ ବିଜେପି। ପୁରୀ ପରିକ୍ରମା ଯୋଜନା ବେଳେ ଭଙ୍ଗାଯାଇଥିବା ମଠଗୁଡ଼ିକୁ କିପରି ପୁନଃ କାର୍ଯ୍ୟକ୍ଷମ ହୋଇପାରିବ, ସେ ନେଇ ମଧ୍ୟ ବିଜେପି ସରକାର ଗ୍ୟାରେଣ୍ଟି ଦେଇଥିବା କହିଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେହିପରି ପ୍ରତିଟି ଭକ୍ତ କିପରି ମହାପ୍ରଭୁଙ୍କ ଶୁଖିଲା ମହାପ୍ରସାଦ ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରତି ଜିଲ୍ଲାରେ ମହାପ୍ରସାଦ ବିତରଣ କେନ୍ଦ୍ର ଖୋଲିବୁ ବୋଲି କହିଛି ବିଜେପି।
ଭଣ୍ଡାରରେ ଯେଉଁ ସବୁ କୁକର୍ମ ହେଇଛି ତାର ଇନଭେଷ୍ଟିଗେସନ ହେବ ଏବଂ ତାର ଚାବି ବାହାର କରାଯିବ, ତାର ଇନଭେଣ୍ଟ୍ରି କରିକି ପବ୍ଲିକକୁ ପବ୍ଲିଶ କରାଯିବ। ଏଭଳି ବହୁତ ଗୁଡ଼ିକ ସଂକଳ୍ପ ପତ୍ରରେ ଅଛି ପ୍ରତିଜ୍ଞା, ଯେଉଁଟା ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଓଡ଼ିଶାକୁ ଯେଉଁ ଆମର ସ୍ଲୋଗାନଟି ମିଳିଛି, ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ନିଶ୍ଚିତ ଭାବରେ ହେବ।
ଜଗନ୍ନାଥ ମନ୍ଦିର ହେଉଛି ଆମ ସମସ୍ତଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ଆଜି ମ୍ୟାନିଫେଷ୍ଟୋରେ ବହୁତ କଥା ଲେଖା ହେଇଛି ଯେ ଆମେ କେମିତି ଜଗନ୍ନାଥ ମନ୍ଦିରରେ ଯେ ଶ୍ରଦ୍ଧାଳୁଗଣ ଯାଉଛନ୍ତି ତାଙ୍କୁ ଆରାମରେ ଦର୍ଶନ ହେଇପାରିବ, ମହାପ୍ରଭୁଙ୍କର ଦର୍ଶନ ହେଇପାରିବ। ଏ ଦିଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାହେବ କହିଲେ ଯେ ଚାରିଟା ଗେଟ୍ ଆମେ ଖୋଲିଦେବୁ, ରତ୍ନ ଭଣ୍ଡାର ଚାବି ଆମେ ଆଣିବୁ।
ବିଜେପିର ଲଢ଼େଇ ଓଡ଼ିଆ ଭାଷାର ସୁରକ୍ଷାକୁ ନେଇ ଥିବାବେଳେ କ୍ଷମତାକୁ ଆସିଲେ ରାଜ୍ୟରେ ଓଡ଼ିଆ ଲୋକ ହିଁ ଓଡ଼ିଶାକୁ ଶାସନ କରିବେ ବୋଲି କହିଛନ୍ତି ଜେପି ନଡ୍ଡା। ଏପରିକି ପ୍ରତି ମେଟ୍ରୋ ସିଟିରେ ଓଡ଼ିଶା ଭବନ ଖୋଲାଯିବାର ଗ୍ୟାରେଣ୍ଟି ଦେଇଛନ୍ତି ନଡ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସତ୍ୟନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।